ଦେଖନ୍ତୁ, ଆମର 1 ତାରିଖ ଦିନ ଯେଉଁ ଅନ୍ତିମ ପର୍ଯ୍ୟାୟର ମତଦାନ ହେବ, ସେଥିପାଇଁ କାକଟପୂର ଆଉ ନିମାପଡ଼ା କନଷ୍ଟିଟ୍ୟୁଏନ୍ସିର ଆଜି ଟ୍ୟାଗିଂ ଆଉ ଡିସ୍ପର୍ସାଲ ପ୍ରୋସେସ୍ ଚାଲିଛି। ଆମର ସଂସ୍କୃତ ୟୁନିଭର୍ସିଟିରେ ଯେଉଁ ଟ୍ୟାଗିଂ ସେଣ୍ଟର କରାହେଇଛି, ସେଠୁ ଦୁଇଟି ନିର୍ବାଚନ ମଣ୍ଡଳୀ ଅଭିମୁଖେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସିଆଲ୍ସ ଏବଂ ପୋଲିସ ଟିମ୍ ତାଙ୍କୁ ନେଇକି ଯିବେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏଇ ପ୍ରକ୍ରିୟା, ଇନଫ୍ୟାକ୍ଟ ଦୁଇ ଆମର ଅପରାହ୍ନ ସୁଦ୍ଧା ଏଇ ପ୍ରକ୍ରିୟାଟା ସମାପନ ହେବ। ସେମାନେ ତାଙ୍କର ପୋଲିଂ ଷ୍ଟେସନ ଅଭିମୁଖେ ଯିବେ। ସେଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାହେଇଛି। ଆମର ଯେତେ ବି ଫୋର୍ସ ମୋବିଲାଇଜ୍ ହେଇଛନ୍ତି ଏଇ ପୋଲିଂ ଷ୍ଟେସନ ଡ୍ୟୁଟି ପାଇଁ, ସମସ୍ତେ ପହଞ୍ଚି ଯାଇଛନ୍ତି। ଏବେ ଟ୍ୟାଗିଂ ପ୍ରୋସିଜିଅର ଚାଲିଛି। ପ୍ରତ୍ୟେକ ପ୍ରିଜାଇଡିଂ ଅଫିସର ସାଙ୍ଗରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଅନୁଯାୟୀ କେତେ ପୋଲିସ ବଳ ସେଠି ମୁତୟନ କରାଯିବ, ସେ ପ୍ରକ୍ରିୟା ଚାଲୁଅଛି ଏବଂ ଅପରାହ୍ନ ସୁଦ୍ଧା ସେଟା ସମାପନ ହେବ ଏବଂ ସମସ୍ତେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବେ।
ସାର୍, ଷ୍ଟ୍ରଙ୍ଗ ରୁମ୍ କିପରି ସୁରକ୍ଷା ବ୍ୟବସ୍ଥା ନିଆଯାଇଛି EVM?
ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ସୁରକ୍ଷା ବ୍ୟବସ୍ଥା Election Commission of India guideline ଅନୁଯାୟୀ ହୋଇଥାଏ। ଫାର୍ଷ୍ଟ ଯେଉଁ ଇନର ପେରିମିଟରରେ ଷ୍ଟ୍ରଙ୍ଗ ରୁମ୍ରେ CAPF, ଯେଉଁ ଆମେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି। ଆଉଟର ପେରିମିଟରରେ ଷ୍ଟେଟ୍ର ଆର୍ମଡ ପୋଲିସ ଫୋର୍ସ ମୁତୟନ ହୋଇଥାନ୍ତି ଏବଂ ଆଉଟର ମୋଷ୍ଟ ପେରିମିଟରରେ ଯେଉଁଟା ବାହାରେ, ସେଠି ଆମର ଲୋକାଲ ପୋଲିସ ବଳ ମୁତୟନ ହୋଇଥାନ୍ତି। ସେଠି CCTV camera ଲାଗିଥାଏ ଏବଂ ସୁପରଭାଇଜରୀ ଅଫିସର୍ସ ତାକୁ ରେଗୁଲାରଲି ସୁପରଭାଇଜ କରିଥାନ୍ତି ଏବଂ କିଏ ଯାଉ ସେ ଭିତରେ ଏଣ୍ଟ୍ରି ହେଲା, କିଏ ବାହାର ହେଲା, ସବୁ ଜିନିଷ ରେଜିଷ୍ଟରରେ ମେଣ୍ଟେନ୍ କରାହେଇଥାଏ। ଗୋଟେ ବଳିଷ୍ଠ ପ୍ରୋସିଜିଅର ଅଛି ଷ୍ଟ୍ରଙ୍ଗ ରୁମ୍ର ସିକ୍ୟୁରିଟି ମେଣ୍ଟେନାନ୍ସ ପାଇଁ ଆଉ ପ୍ରତ୍ୟେକ ଗାଇଡ଼ଲାଇନକୁ ଫଲୋ କରିକିରି ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।